ଦୀର୍ଘ 4 ମାସରୁ 5 ମାସ ହେଲା ପାଣି ଏଠି ଡୁବି ମାନେ ପୋଖରୀ ଭଳିଆ ହେଇଛି, ଯେଉଁଟାକି ଆମେ ଘୋର ଅସୁବିଧା ପାଇଁ ଏଠିକାର ଜନସାଧାରଣ, ପଥଚାରୀ ବହୁତ, ମାନେ 35-40ଟା ଗାଁର ଲୋକ ଏଇ ରାସ୍ତାକୁ ଡିପେଣ୍ଡ କରନ୍ତି, ଯେଉଁଟାକି ବ୍ରିଜ୍ ନଥିଲା। ବ୍ରିଜ୍ ହେଲା ପରେ ବି ଆମେ ସେଇ ଅବସ୍ଥା ଭୋଗୁଛୁ ଆଜି। ତ ଆଜି ଭୋଗୁଛୁ। ଖାସ୍ କରି ଆମ ଝିରପାଣି ଗ୍ରାମ ପଞ୍ଚାୟତ ନିଜର ପଞ୍ଚାୟତକୁ ସେ ଆଜି ନିର୍ମଳ କରିବା ପାଇଁ ଆମର ଗ୍ରାମ ପଞ୍ଚାୟତ ସ୍ୱଚ୍ଛ ଆଦର୍ଶ ଗ୍ରାମକୁ ଆଜି ସେ ମାନେ ସବୁ ଆଣିକି, କେଚଡ଼ା ଆଣିକି ଗଦା କରିକି ଏସବୁ ଆମର କାଣ୍ଡ ହେଇଛି। ଆଉ ରାସ୍ତାରେ ଆମ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି।
କିଏ କରିଛି?
ଏଇଟା ଆମ ଝିରପାଣି ସରପଞ୍ଚ।
ତ ସେ ଯୋଉ କାହିଁକି ପକାଇଲେ ଏଇ ଜାଗାରେ? ଆପଣ ନିଜ ଜାଗାରେ ନଥିଲା କି?
ତାଙ୍କର ଜାଗା ଅଛି, ସେ ତାଙ୍କ ପଞ୍ଚାୟତ ନିର୍ମଳ କରିବା ପାଇଁ ଆମ ପଞ୍ଚାୟତକୁ ଆଦର୍ଶ ଗ୍ରାମକୁ ଖରାପ କରିବା ପାଇଁ। ଆଉ ଏଇଟା ଦାବି ହେଉଛି, ଆମେ ନିଜେ, ମୁଁ ସକାଳୁ ଆଜି ପାଖାପାଖି 10ଟା ଖଣ୍ଡେ ଫୋନ୍ ପାଇଲି।
ଦାବି କ'ଣ କରିବେ?
କିଛି ଟିଚର ମାନେ ମୋତେ, ଯେଉଁ ଟିଚର ମାନେ ଯିବା ଆସିବା କରୁଛନ୍ତି, ଫୋନ୍ ମୋତେ କଲେ। ଗଣେଶ ପୂଜା ଦିନ ପ୍ଲାନିଂ ଥିଲା କରିବା ପାଇଁ। ଆମେ ନିଜେ ଆଜି JCB ଲଗେଇକି ନିଜେ ଆଜି ସଫା କରୁଛୁ ତାକୁ, ଆଉ ଦୁଇଆଡ଼େ ପାଣି ଯିବା ଆସିବା ସୁବିଧା କରାଉଛୁ। ଆଉ ଯଦି ଗାଢ଼ା ହେଇଥିବ, ତା ବି ବ୍ୟବସ୍ଥା କରିବୁ ଆମେ ନିଜେ ଆଜି। ମୁଁ ସାଜନ ଭାଇକୁ ଫୋନ୍ କଲି, ସେଇ ମୋତେ ସହଯୋଗ କଲେ। ଆଉ ଗ୍ରାମବାସୀ ଆମର ଆସିଛନ୍ତି ବହୁତ ଜଣ, ସମସ୍ତେ ମୋ ସାହାଯ୍ୟ ସହଯୋଗରେ ଆଜି ଆମେ ଏ କାମଟା କରୁଛୁ।
ତା ଆମ ଏଇ ଯେଉଁ ମାନେ ଟାଉନ୍ ସବୁରୁ ଆଣିକି ଯେଉଁ ଡାଷ୍ଟ ସବୁ ପକା ହେଇছে, ତା ଯୋଗୁଁ ଆମେ ଏଠି ପାଣି ଜମା ହେଉଛି। ପାଣି ଜମା ହେଇକି 3-4 ମାସରୁ ବେଶୀ ହେଇଗଲା। ଏଠି ପୁରା ଗାଢ଼ା ହେଇସାରିଲା, ଆଣ୍ଠୁ ଯାକ ଗାଢ଼ା ହେଇଯାଉଛି।
କେମିତି?
ଆମକୁ ଯିବା ଆସିବାର ଅସୁବିଧା ହେଇଯାଉଛି। ଏତେ ଦିନ ମୁଁ ଦେଖିବାକୁ ପାଇଲି କି ବାଇକ୍ ବାଲା ପଡ଼ିଛନ୍ତି ଏଠି ପାଣିରେ।
ଆଉ ଆପଣଙ୍କୁ କେତେ ଅସୁବିଧା ହେଉଛି ପାର ହେବା ପାଇଁ?
ବହୁତ ଗାଢ଼ା ହେଇଯାଇଛି, ପାର ହେଲେ ବହୁତ ଅସୁବିଧା ହେଉଛି।
ଆଚ୍ଛା।
ଆପଣ କ'ଣ କହିବେ? ମିଡ଼ିଆକୁ କ'ଣ କହିବେ?
କ'ଣ ଏଇଟା ଏଟାର କିଛି ସମାଧାନ ହେଉ ଆଉ।
କିଏ ପକେଇଛି? କିଏ ପକେଇଛି ଏଇ ଡଷ୍ଟ?
ଆମର ଯେଉଁ ଏଇ ଆମ ଟାଉନର ହେଲା ଯେଉଁ ମଇଳା ସବୁ, ଯେଉଁ ଡାଷ୍ଟ ଇଏ ସବୁ ଆଣିକି ନା ଇଟା ଗୁଣ୍ଡ ସବୁ ଆଣିକି ପକେଇ ଦେଇଛନ୍ତି ଏଠି।
କିଏ ପକେଇଛି?
ଏଇଟା ତ କହି ନାଇଁ ପାରବି, ଯେଉଁ ଟ୍ରାକ୍ଟର ବାଲା ମାନେ ନେଇକି ଆସିକି ଏନେ ପକେଇ ଦେଇଛନ୍ତି।
କାହାରି ତ ନିର୍ଦ୍ଦେଶ କ୍ରମେ ପକେଇଥିବ ନା?
ଏଇଟାକୁ ଆମ ସରପଞ୍ଚ ଦେଖିବା ଚାହେଁ, ଆଉ ସରପଞ୍ଚ ଏଇଟାକୁ ଝିରପାଣି ସରପଞ୍ଚ ଏଇଟାକୁ ଦେଖିବା ଚାହେଁ। ମାନେ ଆମର ଯେଉଁ ଯିବାର ଆସିବା ଲାଗି ଅସୁବିଧା ହେଉଛି ଏଠି, ଗାଡ଼ି ଘୋଡ଼ା ସବୁ ବହୁତ ଅସୁବିଧା ହେଉଛି, ବାଇକ୍ ବାଲା ମାନେ ବହୁତ ଜଣ ପଡ଼ି ସାରିଛନ୍ତି ଏଠି।
ଆଉ ଏ ରାସ୍ତା ଏମିତି ହେଇଛି, ପାଣି ସବୁବେଳେ ଜମି ଯାଉଛି ବର୍ଷା ହେଲା ମାନେ। ତା ନିହାତି ଗୋଟେ ମରାମତି ଦରକାର, ନହେଲେ ଆମେ ପ୍ରତ୍ୟେକ ଦିନ ଯାଉଛୁ, ହଇରାଣ ହେଉଛୁ। କାଲି ଜଣେ ଶିକ୍ଷୟିତ୍ରୀ ବି ପଡ଼ିଛନ୍ତି, ମୁଁ ଶୁଣିବାକୁ ପାଉଛି। ଆଉ କିଛି କହିହେଉନି। ଛୋଟ ଛୁଆମାନେ ବି ଯେଉଁ ଯାଉଛନ୍ତି, ସେମାନେ ନିହାତି ଯେଉଁ ପାର ହେଉଛନ୍ତି, ତାଙ୍କୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ୟାକୁ ଯଦି ମରାମତି କରାଯାଏ, ତାହେଲେ ଆମେ ଉପକୃତ ହେବୁ।
ମ୍ୟାଡ଼ାମ, ଏ ପାଣିଟା ତାଙ୍କ ବାଟଟା କେମିତି କ'ଣ ବାହାରିବ? ଏଇ ଯୋଉ ପାଣି ଜମିଛି, ଯାହା ଫଳରେ ଏତେ ଅସୁବିଧା ହେଉଛି ନା?
ୟାକୁ ଟିକେ ଉଚ୍ଚା କରିଦେବେ, ନହେଲେ ପାଣି ଜାଗାଟା ଯେହେତୁ ଖାଲ ହେଇଯାଇଛି, ସେଥିପାଇଁ ପାଣିଟା ଜମୁଛି। ଯଦି ଏଇଟା ଉଚ୍ଚା କିଛି ପକେଇକି ଉଚ୍ଚା କରିଦେବେ, ତାହେଲେ ପାଣିଟା ସେ କାହିଁ ଜମିବ ଆଉ।
ରାସ୍ତାରେ ତିନି ଚାରି ଜଣ, ଜଣେ ଶିକ୍ଷୟିତ୍ରୀ ବି ପଡ଼ିଗଲେ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି। ପୁଣି ଆଉ ଜଣେ ଝିଅ ପିଲା ବି ପଡ଼ିକି ଆମର ଦଳପତ ଗାଁର ହାତ ଭାଙ୍ଗି ଯାଇଛି। ଏମିତି 10-12 ଜଣ ପଡ଼ିଗଲେଣି ଏ ଗାଢ଼ ଭିତରେ। ଖର୍ଚ୍ଚ କରି JCB ଆଣିକି ନିଜେ ରାସ୍ତାକୁ ତିଆରି କରିକି ସମସ୍ତଙ୍କ ଯିବା ଆସିବା ସୁବିଧା ପାଇଁ କରୁଛୁ।
Birla Global University, a hub of excellence in education, admissions open for UG and PG programs. Apply now.